ସାକ୍ଷୀଗୋପାଳରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିଶାଳ ତ୍ରିରଙ୍ଗା ଯାତ୍ରା। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏକ ପେଡ୍ ମା କେ ନାମ ଅଭିଯାନରେ କଲେ ବୃକ୍ଷରୋପଣ। କିଛି ସମୟ ପରେ ପୁରୀରୁ ଆରମ୍ଭ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନରେ ହେବେ ସାମିଲ। ଆଜି ପ୍ରଧାନମନ୍ତ୍ରୀଙ୍କ ସିକିମ୍, ପଶ୍ଚିମବଙ୍ଗ ଓ ବିହାର ଗସ୍ତ। ଦିନ 11ଟାରେ ସିକିମ୍ ଆଟ୍ 50 କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଅପରାହ୍ନରେ ପଶ୍ଚିମବଙ୍ଗରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଜେକ୍ଟର ଶିଳାନ୍ୟାସ। ସନ୍ଧ୍ୟାରେ ବିହାରକୁ 48,520 କୋଟି ମୂଲ୍ୟରେ ଉପହାର। ଗଜପତିରେ ହୋମଗାର୍ଡ ଶାରୀରିକ ପରୀକ୍ଷା ସମୟରେ ଅଘଟଣ। ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ, 7 ଜଣ ପରୀକ୍ଷାର୍ଥୀ ଗୁରୁତର ଆହତ। ଦୌଡ଼ ପରୀକ୍ଷା ଚାଲିଥିବା ବେଳେ 8 ଜଣ ହୋଇଥିଲେ ଆହତ। ସୁଲନ୍ତ ମିଶାଲଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଆଡ଼କୁ ଗତି କରି ଗଭୀର ଅବପାତରେ ହେବ ପରିଣତ। ପ୍ରଭାବରେ ରାଜ୍ୟରେ 3 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ ସମ୍ପର୍କରେ ଫାଟ। ଟ୍ରମ୍ପଙ୍କ ସର୍ବୋଚ୍ଚ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ଏଲନ୍ ମସ୍କ। ଟ୍ୱିଟ୍ରେ ଟ୍ରମ୍ପ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ମସ୍କ। ସେପଟେ ଟ୍ରମ୍ପଙ୍କୁ ଅଦାଲତି ଝଟକା। ଟ୍ରମ୍ପ ପ୍ରଶାସନର ଲିବରେସନ ଡେ ଟାରିଫ ଉପରେ ଲାଗିଛି ରୋକ। ଆଜି ପ୍ରଥମ ଆଇପିଏଲ୍ କ୍ୱାଲିଫାୟର ଲଢ଼େଇ। ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଚଣ୍ଡିଗଡ଼ ଷ୍ଟାଡିୟମରେ ଆଜି ଦମଦାର ଲଢ଼େଇ। ଆସନ୍ତାକାଲି ପ୍ରଥମ ଏଲିମିନେଟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।